2024 ନିର୍ବାଚନ ବେଳେ ବିଜେପି ପ୍ରତିଶ୍ରୁତି, ସବୁ ସଭା ମଞ୍ଚରେ କେବଳ ରତ୍ନଭଣ୍ଡାର କଥା ଉଠାଗଲା। ଏପରିକି ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଇ ରତ୍ନଭଣ୍ଡାର ଚାବି ଖୋଜି ଆଣିବାର ପ୍ରତିଶ୍ରୁତି ଦେଉଥିଲା ବିଜେପି। କୁହାଯାଉଛି, ଭୋଟ ବିକିରଣରେ ବିଜେପିର ଏ ସ୍ଲୋଗାନ ବେଶ୍ ପ୍ରଭାବ ପକାଇଲା। ହେଲେ ସରକାରକୁ ଆସିବା ପରେ ବିଜେପିର ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳିଲା।
ସରକାରକୁ ଆସି ବଦଳିଗଲା ବିଜେପିର ସ୍ୱର। ସାର୍ବଜନୀନ ହେବନି ରତ୍ନଭଣ୍ଡାର ଚାବି ରିପୋର୍ଟ। 2018ରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବାକୁ ଏକ 17 ଜଣିଆ କମିଟି କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲା ଯାଇପାରିଲାନି। ଏହାକୁ ନେଇ ପ୍ରବଳ ତମ୍ବି ତୋଫାନ ହେବାରୁ ତଦନ୍ତ କମିଶନ ଗଠନ କରାଯାଇଥିଲା। ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ଗଠନ ହୋଇଥିଲା ତଦନ୍ତ କମିଶନ। 2018 ନଭେମ୍ବର 29ରୁ କମିଶନଙ୍କ ରିପୋର୍ଟ ସରକାରଙ୍କ ହସ୍ତଗତ ହୋଇଛି। ହେଲେ ରିପୋର୍ଟରେ କ'ଣ ଅଛି ତାହା ଆଜି ଯାଏ କାହାରିକୁ ଜଣାନାହିଁ। ରିପୋର୍ଟ ସାର୍ବଜନୀନ ହୋଇନଥିବାରୁ ଏହାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ ପୁରୀର ସାମାଜିକ କର୍ମୀ ଦିଲ୍ଲୀପ କୁମାର ବରାଳ। ମାମଲାର ଶୁଣାଣି ବେଳେ 19 ଜୁନ୍ 2024ରେ ଏକ ସତ୍ୟପାଠ ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରିପୋର୍ଟ ମିଳିସାରିଥିବା ଓ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଉପସ୍ଥାପନ କରିବା ନେଇ ସତ୍ୟପାଠରେ ଦର୍ଶାଇଥିଲେ। ତେବେ ମାମଲାର ଶୁଣାଣି ବେଳେ ନୂଆ ସରକାର ମାମଲାକୁ କୋର୍ଟରେ ବିରୋଧ କରିଥିଲେ। ଏପରିକି ବିଜେପି ସରକାର ଏହାକୁ ବିରୋଧ କରି ସତ୍ୟପାଠରେ ଦର୍ଶାଇଥିଲେ ଯେ ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ବାଧ୍ୟ ନୁହନ୍ତି, କୋର୍ଟ ମଧ୍ୟ ସରକାରଙ୍କୁ ଏଥିପାଇଁ ବାଧ୍ୟ କରିପାରିବେ ନାହିଁ।
ବାକି ଅଛି ଅନେକ ଯେଉଁ କାମ ଅଛି, 50-60 ଘଣ୍ଟାର କାମ ବାକି ଅଛି ରତ୍ନଭଣ୍ଡାର ମରାମତି ପାଇଁ। ସେ ମରାମତି କାର୍ଯ୍ୟକୁ ଆମେ ସେଇ ସମୟ ଭିତରେ ସାରିବୁ ଏବଂ ସରିଲା ପରେ ତାପରେ ଭଗବାନଙ୍କ ଅଳଙ୍କାର ବାକ୍ସ ଯେତିକି ଯାହା ଅଛି ସବୁ ଭିତରକୁ ସିଫ୍ଟ ହେବ। ତେଣୁକରି ଗଣତି ମଣତି ରଥଯାତ୍ରା ପରେ ହେବ।
ପ୍ରଭୁଙ୍କ ଭକ୍ତ କୋଟି କୋଟି ଭକ୍ତ ଦର୍ଶନ କରିବେ ଏବଂ ସରକାରଙ୍କୁ ଧନ୍ୟବାଦ ଦେବେ, ଯେଉଁଥିପାଇଁ ଆଜି ସରକାର ଜଗନ୍ନାଥଙ୍କ ନାଁ ନେଇ ଆସିଛନ୍ତି। ସେଥିଯୋଗୁଁ ଆମର ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଛନ୍ତି। ତାଙ୍କ ନାଁ ନେଇ ସରକାର ଜିତିଛନ୍ତି। ଆଜି ଓଡ଼ିଶା ଲୋକ ଭୋଟ ଦେଇଥାନ୍ତି ଜଗନ୍ନାଥଙ୍କ ନାଁରେ, ସେ ଜଗନ୍ନାଥର କିଛି ପ୍ରଭୁଙ୍କର କରନ୍ତୁ ଅଳଙ୍କାର। ଜଗନ୍ନାଥ ରଘୁନାଥ ଭେଷ ହେଇଥିଲେ ଜିନିଷ କୁହାଗଲା, ପ୍ରଭୁଙ୍କର ନିଶ୍ଚିନ୍ତ ସବୁକିଛି ଅଛି। ସେ ଜିନିଷ ଲୁକାୟିତ ଭାବେ ରଖିଛନ୍ତି। ସେଇ ଜିନିଷ ଆସୁ, ପ୍ରଭୁ ରଥ ଉପରେ ମନ୍ଦିର ଭିତରେ ଯେମିତି ରହିବା କଥା ସୁନା ମାଳ ହାର କିରୀଟି ସବୁ ପ୍ରଭୁଙ୍କ ନୂଆ ଲାଗୁ। ଏଇଟା ଆମେ କ'ଣ ସମସ୍ତେ ଖୁସି ହେବେ।
ରତ୍ନଭଣ୍ଡାର ଏମିତି ପରିସ୍ଥିତିରେ ଥିଲା, ଆଜିକି ପ୍ରାୟ 6-7 ମାସ ହେଲାଣି ରିପେୟାରିଂ ଚାଲିଛି। ତେଣୁ ଆପଣ ସେଥିରୁ ଅନୁମାନ କରିପାରୁଥିବେ ଯେ ରତ୍ନଭଣ୍ଡାରର ପରିସ୍ଥିତି କେତେ ଖରାପ ଥିଲା ଏବଂ ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇପାରିନଥିଲା। ଷ୍ଟିଲ୍ ରିପେୟାରିଂ ଚାଲିଛି, କାହିଁକିନା ସେଇ ଯେଉଁ ବଡ଼ ମନ୍ଦିର ସହିତ ରତ୍ନଭଣ୍ଡାରର ଯେଉଁ ମନ୍ଦିରଟି ଅଛି ସେ ଲାଗିକିରି ଅଛି। ତେଣୁକରି ଏଇଟା ଗୋଟେ ମୁଁ ଭାବୁଛି ସବୁଠୁ ବଡ଼ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇକି ରତ୍ନଭଣ୍ଡାର ଖୋଲାଯାଇଛି।
ଆସନ୍ତା ଜୁନ୍ 28ରୁ ଜୁଲାଇ 6 ତାରିଖ ମଧ୍ୟରେ ଗର୍ଭଗୃହ ବାହାର ରତ୍ନଭଣ୍ଡାର ମରାମତି ହେବ। ଏହି ସମୟରେ ବିଶେଷ କରି ବାହାର ରତ୍ନଭଣ୍ଡାର ମରାମତି କରାଯିବ। ଭିତର ରତ୍ନଭଣ୍ଡାର ମରାମତି ପ୍ରାୟତଃ ଶେଷ ହୋଇଯାଇଛି। କେବଳ ଚଟାଣ କାମ ବାକି ଅଛି। ବାକି ରହିଥିବା ଚଟାଣ କାର୍ଯ୍ୟ କରାଯିବା ସହ ବାହାର ରତ୍ନଭଣ୍ଡାରରେ ଷ୍ଟେନଲେସ୍ ବିମ୍ ଲଗାଯିବ। ଏହାସହ ନଷ୍ଟ ହୋଇଥିବା ସମସ୍ତ ପଥର ମଧ୍ୟ ପରିବର୍ତ୍ତନ କରାଯିବ। ପୂର୍ବରୁ ଭିତର ରତ୍ନଭଣ୍ଡାରରେ 9ଟି ଷ୍ଟେନଲେସ୍ ବିମ୍ ଲାଗିସାରିଥିବା ବେଳେ ମୋଟ 277 ପଥର ପରିବର୍ତ୍ତନ କରାଯାଇଛି। ସେଥିମଧ୍ୟରୁ 148ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିଛି। ରତ୍ନଭଣ୍ଡାର ସହ ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପ ମରାମତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏନେଇ ହୋଇଛି ନିଷ୍ପତ୍ତି।
ମରାମତି କାମ ଚାଲିଛି, ସେ ଏପର୍ଯ୍ୟନ୍ତ ସରିନି, ତା ଏପର୍ଯ୍ୟନ୍ତ ବର୍ଷେ ହେଲା ବି ସରିପାରିଲା ନାହିଁ। ଏବଂ ଯେଉଁ ଗହଣା ମଣତି ଗଣତି ହେବା କଥା ତା ବି ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଲୋକଙ୍କର ଶୃଙ୍ଖଳା ଦର୍ଶନ ଏବଂ ମନ୍ଦିରର ଗର୍ଭଗୃହର ମରାମତି ଏବଂ ଅପରପକ୍ଷରେ ଗହଣା ଯାହା ଗଚ୍ଛିତ ଅଛି ତାର ଗଣତି ହେବା, ଲୋକଲୋଚନକୁ ଆଣିବା।
ପୂର୍ବରୁ କହୁଥିଲେ ରତ୍ନଭଣ୍ଡାରରୁ ସବୁ ନେଇଗଲେ କି ଚୋରି ହେଇଗଲା, ଚାବି ପାଉନଥିଲେ, ଚାବି ଖୋଲି ଦେଉଥିଲେ ପୂର୍ବ ସରକାର କହୁଥିଲେ। ତେଣୁ ସେମାନେ ମହାପ୍ରଭୁ ଯେହେତୁ ସିଏ ଜଗତର ନାଥ ଜଗନ୍ନାଥ, ସିଏ ସବୁ ଜାଣୁଛନ୍ତି ପ୍ରକୃତରେ ତାଙ୍କର କ'ଣ ହେଇଛି। ତେଣୁ ସେଇଟାକୁ କିଭଳି ଭାବରେ ତାର ରକ୍ଷଣାବେକ୍ଷଣ କରି ମାନେ ଆମ ଦେଶର ମହତ୍ତ୍ୱ, ଐତିହ୍ୟ, ସଂସ୍କୃତିକୁ ବଜାୟ ରଖେ, ଯେଉଁଟାକି ସାରା ପୃଥିବୀରେ ଯେ ଜଗନ୍ନାଥ ଧାମ ମାନେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି, ଭକ୍ତମାନେ ଦୂର ବିଦେଶରୁ ସମସ୍ତେ ଆସୁଛନ୍ତି, ତାକୁ ଏମାନେ ରକ୍ଷଣାବେକ୍ଷଣ ଏ ସରକାର କରିବା ଉଚିତ।
ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଚାଲିଛି। ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭିତର ରତ୍ନଭଣ୍ଡାର କାନ୍ଥ ଏବଂ ଚଟାଣରେ ଫାଟ ଥିବା ଯୋଗୁଁ ଏହାର ମରାମତି କରାଯାଇଛି। ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକ ପରିବର୍ତ୍ତନ କରାଯାଇଛି। ବହୁ ବାଦ ବିବାଦ ପରେ ଗତ ଜୁଲାଇ ମାସରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅଳଙ୍କାର ଥିବା ସିନ୍ଦୁକ ଓ ଆଲମିରା ସବୁକୁ ନୀଳାଦ୍ରି ମ୍ୟୁଜିୟମ ପାଖ ପ୍ରକୋଷ୍ଠରେ ରଖାଯାଇଛି। ରତ୍ନଭଣ୍ଡାର ମରାମତି ସରିଲେ ଅଳଙ୍କାର ଗଣତି ମଣତି ହେବ। କିନ୍ତୁ ରତ୍ନଭଣ୍ଡାର ମରାମତି କେବେ ସରିବ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Kanak news.